ହାଏ ଫ୍ରେଣ୍ଡସ୍, 8 ମାସ ହେଇଯିବ ଘରକୁ ଯାଇନଥିଲି। 8 ମାସ ପରେ ଆଜି ଯାଉଛି ଘରକୁ।
और उसको गहूँ बराबर जामर लोग
ବହୁତ ଦିନ ପରେ ଘର ସହିତ ମିଶିବି।
तो काहे के माधव सिंह अलग है
ବହୁତ 8 ମାସ ହେଇଯିବ ଓଡ଼ିଶା ବାହାରେ ଥିଲି ଗୁଜୁରାଟରେ।
खूब बराबर से ना।
ଏବେ ଘରକୁ ଯାଉଛି ଛୁଟିରେ। ଦିଦି ମ୍ୟାରେଜ୍ ଅଛି, ଗଲେ ଦିଦି ମ୍ୟାରେଜ୍ର ଫଙ୍କସନ୍ କେମିତି କ'ଣ ହେଉଛି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି, ଏଣ୍ଟରଟେନମେଣ୍ଟ କରେଇବି ଡ୍ୟାନ୍ସ ମାଧ୍ୟମରେ ବି।
आप तो अलो दिखाई मार लेके
ବନ୍ଦ ହେଇଯାଇଥିବା ଡ୍ୟାନ୍ସ ପୁଣି ଷ୍ଟାର୍ଟ କରିଦେବି କିଛି ଦିନ ଘରେ ଯେଉଁ ଛୁଟି ରହିବି।
यूरिया तो है ना अपना को। 1.5 बोरा हुई था।
ବାସ୍ ଏନ୍ଜୟ, ମୁଁ ବି ଏନ୍ଜୟ କରିବି, ଆପଣମାନଙ୍କୁ ବି ଏନ୍ଜୟ ଦେବି। ଏବେ ଟ୍ରେନରେ ଅଛି, କାଲି ରାତିରୁ ଟ୍ରେନରେ ବସିଛି, ଆଜି କାଲି ସକାଳେ ପହଞ୍ଚି ଭୁବନେଶ୍ୱରରେ, ତାପରେ ଘରକୁ।
हाँ तो 4 लाख। हाँ तो 4 दिया ये तो बोरा हो तो खुला में हो तो आधा बोरा।
ଆଉ ସୋ ହାପି, ବହୁତ ଖୁସି ଅଛି। ଏତେ ଦିନ ପରେ ଘରକୁ ଯାଉଛି, ବାପା ମମିଙ୍କ ସହିତ ମିଶିବି, ଫ୍ୟାମିଲି ସହିତ ମିଶିବି, ବହୁତ ଖୁସି, ବହୁତ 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 ଖୁସି।
ठीक बात है, दूसरा बना के भेज देते हमारा।
ବସି ବସି ପୁରା ବୋର୍ ହେଇଯାଉଛି, ଆଉ କ'ଣ କରିବା ସେଥିପାଇଁ ଭାବିଲି ଗୋଟେ ବୋର୍ ଭିଡ଼ିଓ ଟିକେ ବନେଇଦେବା। ଖାଇବା ଅର୍ଡ଼ର କରିଦେଇଛି, ଖାଇବା ଆସିବ 12ଟାରେ। ଆସିଲେ ଖାଇକି ପୁଣି ଆରାମସେ ପୁଣି ରେଷ୍ଟ। ଆଜି ପୁରା ଗୋଟେ ରାତି। କାଲିଠାରୁ ପୁଣି ଟ୍ରେନ୍ ବସି ବସି ବହୁତ ଟାୟାର୍ଡ଼ ଲାଗୁଛି, ନିଦ ବି ଲାଗୁଛି, ଟ୍ରେନ୍ ଶୋଇ ହେଉନି ଠିକ୍ସେ। ଆହୁରି ଗୋଟେ ଦିନ କେମିତି ଗଲେ ଗୋଟେ ଟେନସନ୍ ଯିବ ମୋର। ଟ୍ରେନ୍ ଘରେ ଫ୍ୟାମିଲି ବହୁତ ମନେ ପଡ଼ୁଛି ଫ୍ୟାମିଲି କଥା। ଆଉ ଆଗକୁ ବି କ'ଣ କରୁଛୁ ଟ୍ରେନ୍ରେ ଆପଣମାନଙ୍କୁ ଦେଖେଇବି, ଛୋଟ ଛୋଟ ଭିଡ଼ିଓ କରିକି ଟାଇମ୍ ବାହାର କରିକି। ବାସ୍, ବାଏ। ଆଉ ଦିଦି ବାହାଘର ମ୍ୟାରେଜ୍ ନିଶ୍ଚୟ ବ୍ଲଗ୍ ବନେଇକି ଆପଣମାନେ ସମସ୍ତଙ୍କୁ ଦେଖେଇବି। ଆଗରୁ ଯେମିତି ମୋ ଦିଦି ବାହାଘର ମ୍ୟାରେଜ୍, ବଡ଼ ଦିଦି ମ୍ୟାରେଜ୍ ଦେଖେଇଥିଲେ, ଏଇଟା ବି ସେମିତି ଆହୁରି ଭଲ ଆକାର ରହୁଛି। କାହିଁକିନା ସେତେବେଳେ ଲକଡାଉନ୍ ଥିଲା, ସେ ଦିଦି ବାହାଘରକୁ ଏତେ ହେଇପାରିନଥିଲା କିଛି। ଏବେ ଲକଡାଉନ୍ ଫକଡାଉନ୍ କିଛି ନାହିଁ, ଦିଦିର ପୁରା ମ୍ୟାରେଜ୍ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ବାସ୍, ଘରୁ ଗଲେ ଘରେ ପହଞ୍ଚିଲେ ବି ଘର ଫ୍ୟାମିଲି ମାନଙ୍କ ସହିତ ବ୍ଲଗ୍ ବନେଇବି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି, ଏଣ୍ଟରଟେନମେଣ୍ଟ କରେଇବି ଆଗ ଭଳି ପୁରା। ଏଠି ଜଣେ ଶୋଇଛି, ଖାଲି ମୋବାଇଲ ଦେଖୁଛି, ତା ଛଡ଼ା କିଛି ନା। ଦିନ ରାତିରେ ଶୋଇ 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 ପୁଣି ଏବେ ଆହୁରି ଶୋଇ, ତାକୁ ଏତେ ନିଦ ଲାଗୁଛି କହିବାର କଥା ନାହିଁ। ତା ନିଦ ବିଲକୁଲ ଭାଙ୍ଗୁନି, ବହୁତ ନିଦ ତାକୁ।
भाई वो बैग को थोड़ा अंदर कर
ତିନି ଜଣ ତିନିଟା ସିଟ୍, 1 2 3। ବାସ୍ ପହଞ୍ଚିବୁ କାଲି 5ଟା 6ଟାରେ ଅଛି ଭୁବନେଶ୍ୱରରେ।
पाँव में लगता है।
ପହଞ୍ଚିଲା ପରେ ପୁଣି ଜେଜେ ବାଟରେ ଜେଜେ, ପୁଣି ଦେଖାଯାଉ କେବେ ଦେଖା, ପୁଣି ଦେଖା। ଆଉ ଗୁନୁ ଥିଲା ତଳେ, ଏବେ କୁଆଡ଼େ ଯାଇଛି, ୱାସରୁମ୍ କୁଆଡ଼େ ଯାଇଥିବ ତାର। ବାସ୍, ସମର ବହୁତ ଖୁସି ଅଛି, ଘରୁ ଯାଉଛି 8 ମାସ ପରେ। କି ଖୁସି, ଘର କଥା କହିଲା ପୁରା ହସି ଖୁସିରେ ପୁରା ଝରି ପଡୁଛି।
କଲ୍ ଉପରେ କଲ୍ କରୁଛନ୍ତି ନା ଘରର ବା
ତାକୁ ପୁରା କଲ୍ ଉପରେ କଲ୍ କରୁଛନ୍ତି, କାହିଁକିନା 8 ମାସ ପରେ ଘରୁ ଯାଉଛି ପିଲାଟା, ସେଥିପାଇଁ ଖାଲି ବାରମ୍ବାର କଲ୍। ସମର କୋଉଠି ଆସି ପହଞ୍ଚିଲୁ? ସେମାନେ ବହୁତ ଖୁସି ଅଛି ଘରକୁ ଯାଉଛି ବୋଲି। ସିଏ ଖାଲି ଖୁସି ନାହିଁ, ଆମେ ବି ବହୁତ ଖୁସି ଅଛୁ। 8 ମାସ ପରେ ଘରୁ ଯାଉଛୁ, ବହୁତ ମାସ ପରେ।
ଓଡ଼ିଶାରେ ରହିଯିବି କହିଲେ ମନା କରୁଛନ୍ତି।
ବାପରେ, ଫ୍ୟାମିଲି ସହିତ ଦେଖା ହବ, ତାପରେ ଫ୍ୟାମିଲି ସହିତ ଦେଖା ହେଲେ କ'ଣ କ'ଣ ଆଗକୁ ହବ, ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ଦେଖିବି। ଏବେ ଖାଇବା ପଳେଇ ଆସିଛି, ସାଧା ମିଲ୍ 2ଟା, ମାଛର ଗୋଟେ।
ଏ
ଏବେ ଖାଇବା ଷ୍ଟାର୍ଟ ହେଇଯିବ। ସାଧା ମିଲ୍ ପଳେଇ ଆସିଛି। ଏଠି ସମ୍ବର ବସିଛି, ହସୁଛି। ଏଠି ଗୁନୁ।
ହାତରେ
ଏବେ ଖାଇବା ଏଟା ଭାତ, ଡାଲି, ମାଛ ଭଜା, ଡାଲି, ସାଧାର ଗୋଟେ ମିକ୍ସର ତରକାରୀ, ଡାଲି, ଭଜା, ରାଇସ୍ ଆଉ ଆଚାର ବି ଦେଇଛି।
ଆଚାର ତାକୁ ରଖ।
ବାସ୍,
ହାତରେ।
ଏବେ ଖାଇବା। ଚାଉମିନ କୋଳିଆ ଲାଗୁଛି, କେତେ ଟେଷ୍ଟ ଅଛି ଚାଉମିନ ଦେଖିବା। ବାସୁଛି ତ ଭଲ ଚାଉମିନ। ସାରିଲା ପରେ ଏବେ ବରା, ଗରମ ଗରମ ବରା, ଆଳୁ ଚପ୍ ଏବେ ଟିକେ ଖାଇବା, ଦେଖିବା କୋଉଭଳିଆ ଲାଗୁଛି।
ତୁ ମତେ ରାଗ କରିଦେବୁ ରେ।
ସମରା କହୁଛି ତୁ ମତେ ରାଗ କରିଦବୁ ରେ, ପୁରା ରାଗି ପୁରା କାହିଁକି ତୁ ପୁରା କରୁଛୁ।
ଗୋଟେ ସାମାନ କିଣିଲି ଏଠି।
ଏଇଥିରେ ଆଜି ବରା ଆଉ ଆଣୁଛୁ
ହଁ? और मिर्च चाहिए?
ଆମକୁ। ହଁ, ଆଉ 2ଟା
दो मिर्च इसमें डाल दो।
ବାସ୍, ଦେଖିବା କୋଉଭଳିଆ ଲାଗୁଛି।
दो मिर्च और डाल।
ସକାଳେ ସେମିତି ପିଆଜି ଥିଲା ଆଉ ଆଳୁ ଚପ୍ ଥିଲା। ଏବେ ଆଳୁ ଚପ୍ ବରା, ଗରମ ଗରମ ବରା। ଭୁବନେଶ୍ୱରରେ ପହଞ୍ଚିଗଲୁ।
ଏବେ ଯୋଉ ଭଲ ଭଲ ଟ୍ରେନ ଯାତ୍ରା ସରିଗଲା, ବାସ୍ ଭୁବନେଶ୍ୱରରୁ ଘରକୁ ଯିବା ପାଇଁ ପ୍ରସ୍ତୁତି। ଯାଉ ଭଲରେ ଭଲରେ ଟ୍ରେନ ଯାତ୍ରା ବହୁତ ସଫଳ ମାତ୍ରାରେ ହେଲା, ଯାଉ ଭଲ ଭଲ ଆସି ପହଞ୍ଚିଗଲୁ। ଏବେ ଟିକେ ଫ୍ରେଶ୍ ହେଇ ଘର ପାଇଁ।